ଆଜି ବଲାଙ୍ଗୀର ଜିଲ୍ଲା ଖପ୍ରାଖୋଲ ବ୍ଲକ ଧଣ୍ଡାମୁଣ୍ଡା ଅଞ୍ଚଳର ଭରତ ସାହୁଙ୍କ ବାସଭବନକୁ ପଶି ସଶସ୍ତ୍ର ଡକାୟତ ହୋଇଛି। ସୂଚନା ଅନୁସାରେ, ଶୁକ୍ରବାର ରାତିରେ ଭରତ ସାହୁଙ୍କ ପରିବାର ସମସ୍ତେ ଖାଇ ପିଇ ଶୋଇଥିଲେ। ତେବେ ବିଳମ୍ବିତ ରାତିରେ ପ୍ରାୟ 20ରୁ 25 ଜଣ ଦୁର୍ବୃତ୍ତ ପହଞ୍ଚି ଶାନ୍ତିପୁର ଗ୍ରାମର ଭରତ ସାହୁଙ୍କ ଘରକୁ ପହଞ୍ଚିଥିଲେ ଏବଂ ବିଭିନ୍ନ ମାରଣାସ୍ତ୍ର ଓ ବନ୍ଧୁକ ଦେଖାଇ କବାଟ ଭଙ୍ଗାରୁଜା କରି ଗୃହକର୍ତ୍ତାଙ୍କୁ ମାରପିଟ କରି ପ୍ରାୟ 6ରୁ 7 ଲକ୍ଷ ଟଙ୍କା ସମେତ 15ରୁ 17 ଭରି ସୁନା ଗହଣା ଲୁଟି ନେଇଥିବା ଅଭିଯୋଗ ହୋଇଛି। ଘଟଣାସ୍ଥଳରେ ଖପ୍ରାଖୋଲ ପୋଲିସ ଓ ବଲାଙ୍ଗୀର ଆରକ୍ଷୀ ଅଧୀକ୍ଷକ ନୀତିନ କୁଶଳଙ୍କର ପହଞ୍ଚି ଛାନଭିନ ଜାରି ରଖିଛନ୍ତି।
जी सर, आज वो धंडामुंडा शांतिपुर में जो हुआ, इसका बारे में थोड़ा कुछ जानकारी दीजिए।
ଦେଖ, ଆଜି ଗୋଟେ ଡକାୟତି ଘଟଣା ହେଇଛି। ଆମେ ପୁଲିସ ତରଫରୁ ମାମଲା ରୁଜୁ କରିକି ଫରେନ୍ସିକ୍ ଟିମ୍ ଆସିଛି और ଆମର ସିନିୟର ଅଫିସର୍ସ ଆସିକି ଇନଭେଷ୍ଟିଗେସନ୍ କରୁଛନ୍ତି। ଆଉ ଆଗକୁ ଯେଉଁ ବି ଆମର ପ୍ରୋଗ୍ରେସ୍ ହେବ, ଆମେ ଆପଣଙ୍କୁ ଜଣାଇବୁ।
सर, अप्रोक्सीमेटली कितना गया है?
ଆମେ ସବୁ ଇନଭେଷ୍ଟିଗେସନ୍ କରୁଛୁ। ସବୁ କିଛି ହେଲା ପରେ ଆମେ ସବୁ ତଥ୍ୟ ଆପଣଙ୍କ ପାଖରେ ରଖିବୁ। Thank you.
ଆପଣଙ୍କ ନାଁ?
ସୂର୍ଯ୍ୟକାନ୍ତ ସାହୁ।
କାଣା ହେଇଛି ଏଇଟା ଘଟଣାଟା?
କାଲି ରାତି 1 ବଜେ କମ୍ ସେ କମ୍ 15ରୁ 20 ଲୋକ ଦୁର୍ବୃତ୍ତ ଆସିକରି ଘରକେ ଆମର୍ ସବୁ ମାନେ ଗ୍ରିଲ୍ କବାଟକେ ଭାଙ୍ଗି କରି ପଶିଛନ୍। ଫାର୍ଷ୍ଟ ଘରକେ ପଶିଲେ, ଯେନ୍ ରୁମ୍ରେ ମୋର୍ ମା ବାପା ଶୋଇସନ୍, ସେ ରୁମ୍କେ ପହଲା ଭାଙ୍ଗବାର୍କେ କୋସିସ୍ କଲେ, ବାକି ଭାଙ୍ଗି ନି ପାରଲେ। ତାପରେ ଆମର୍ ସେକେଣ୍ଡ ଫ୍ଲୋର୍କେ ଯାଇକରି ସେନ ମୋର୍ ଭାଇ ଭାଉଜ ଶୋଇସନ୍, ତ ସେ ଭାଇ ଭାଉଜ ଯେନ୍ ରୁମ୍ରେ ଶୋଇସନ୍, ସେ ଦରୱାଜାକେ ଭାଙ୍ଗି କରି ଭିତରକେ ଗଲେ। ଭିତରକେ ଗଲା ପରେ ପହଲା ଭାଇକେ ମୋର୍ ଗୋଟେ ସାଇଡ଼୍ରେ ବସେଇ ଦେଲେ। ତାପରେ ସବୁ ରୁମ୍ରୁ ଯେତେ ଯାହା ଜିନିଷ ଥିଲା, ସବୁକେ ଇଆଡ଼୍ ସିଆଡ଼୍ କରି କରି ବାହାର କରିଛନ୍, ଯାହା ବି ସୁନା ଯାହା ବି ଥିଲା ଆମର୍।
କାଣା କାଣା ନେଇଛନ୍?
ସେ ରୁମ୍ରେ ତ କେତେ ବେଶୀ ବିଶେଷ କିଛି ନେଇ ପାଇ। ତାପରେ ସେନୁ କାଣା କରିଛନ୍, ମୋର୍ ଭାଉଜ ଆଉ ମୋର୍ ଯେ ମୋର୍ ପୁତୁରା ଯିଏ ହେବା, ସେ 4 ବର୍ଷର 5 ବର୍ଷର ପୁତୁରା, ସେ ତାର୍ ଭାଉଜ ଆଉ ପୁତୁରାର ତାମାନେ ବେକରେ ଭୁଜାଲି ରଖିକରି ତାହାକୁ ତଲକେ ଆଣିଲେ। ତଲକେ ଆଣିକରି ତଳ ରୁମ୍ରେ ମୋର୍ ମା ଆଉ ମୋର୍ ବାପା ଶୋଇସନ୍, ତ ସେ ରୁମ୍ର କବାଟ ଖୋଲବାର୍ ଲାଗି କହିଲେ। ଯଦି କବାଟ ନି ଖୋଲବ ବୋଇଲେ ତମର୍ ନାତିକେ ମାରିଦେମୁ ବୋଇଲେ। ତାପରେ ଯେନ୍ତା ଡର ଭୟରେ ମୋର୍ ବାପା ମୋର୍ ମା ମାନେ ଦରୱାଜା ଖୋଲିଲେ। ଖୋଲିଲା ପରେ ତାପରେ ମାକେ ପିଟଲେ, ବାପାକେ ବି ପିଟିଛନ୍। ପିଟି କରି ତାମାନେ ତାହାକୁ ଡରେଇ କରି କହିଲେ, ଯାହା ଜାଣା ଅଛେ ସବୁ ଜିନିଷ୍ ଆମକୁ ଦିଅ, ନେହେଲେ ଆମେ ତମକୁ ମାରିଦେମୁ ଇନ ବୋଲିକରି ଡରାଲେ। ଡରାଲା ପରେ ସେମାନେ ଆମର୍ ଯେନ୍ ଆଲମାରି ଭିତରେ ମା ଯେତେବେଳେ ସବୁ ଚାବି ଦେଇଦେଲେ, ସବୁ ଜିନିଷକେ ଭିତରୁ ବାହାର କରି କରି ସବୁ ଜିନିଷ ନେଇଯାଇଛନ୍। ତ ଜିନିଷ୍ ଭିତରେ ତ ହାରାହାରି 6 ଲାଖ କ୍ୟାସ୍ ଥିଲା, କ୍ୟାସ୍ ନେଇଯାଇଛନ୍। ଆଉ ସୁନା ଗହଣା ଯଦି କହିବେ ବୋଲେ, ସୁନା ଗହଣା କମ୍ ସେ କମ୍ ମାନେ 17-18 ଭରି ସୁନା ଗହଣା ଥିଲା ସବୁ ମିଶେଇକରି ଆମର ପରିବାରର। ତ ସେ 17-18 ଭରି ସୁନା ଗହଣା ସବୁ ନେଇଯାଇଛନ୍। ତାପରେ ପିଟା ମରା ମେଜରଲି ତ ହେଟା ସବୁ ନେଇଛନ୍, କ୍ୟାସ୍ 6 ଲକ୍ଷ ଆଉ 17-18 ଭରି ସୁନା।
ଆଉ ବି କିଛି କାଣା ନେଇଛନ୍?
ଆଉ ଗାଡ଼ି ମାନେ ଚାବି ମାନେ ନେଇକରି ପଳେଇଛନ୍, ବାକି ଗାଡ଼ି ମାନେ ତ ଅଛି। ମୋବାଇଲ ଆମର୍ ମୋବାଇଲ ଚାରିଟା ନେଇକରି ଯାଇଛନ୍। ତ ମୋବାଇଲ ଚାରିଟା ନେଇଛନ୍, ଗୋଟେ ତ ଏବେ ବି ଅନ୍ ଅଛେ, ରିଙ୍ଗ ହଉଛେ, ବାକି ତିନିଟା ଏବେ ସୁଇଚ୍ ଅଫ୍ ବତଉଛେ। ଚାରିଟା ମୋବାଇଲ ଟୋଟାଲ ନେଇଛନ୍ ଘରୁ। ସାହୁ।
କାଣା ହେଇଛି ଏଇଟା ଘଟଣାଟା?
କାଲି ରାତି 1 ବଜେ କମ୍ ସେ କମ୍ 15ରୁ 20 ଲୋକ ଦୁର୍ବୃତ୍ତ ଆସିକରି ଘରକେ ଆମର୍ ସବୁ ମାନେ ଗ୍ରିଲ୍ କବାଟକେ ଭାଙ୍ଗି କରି ପଶିଛନ୍। ଫାର୍ଷ୍ଟ ଘରକେ ପଶିଲେ, ଯେନ୍ ରୁମ୍ରେ ମୋର୍ ମା ବାପା ଶୋଇସନ୍, ସେ ରୁମ୍କେ ପହଲା ଭାଙ୍ଗବାର୍କେ କୋସିସ୍ କଲେ, ବାକି ଭାଙ୍ଗି ନି ପାରଲେ। ତାପରେ ଆମର୍ ସେକେଣ୍ଡ ଫ୍ଲୋର୍କେ ଯାଇକରି ସେନ ମୋର୍ ଭାଇ ଭାଉଜ ଶୋଇସନ୍, ତ ସେ ଭାଇ ଭାଉଜ ଯେନ୍ ରୁମ୍ରେ ଶୋଇସନ୍, ସେ ଦରୱାଜାକେ ଭାଙ୍ଗି କରି ଭିତରକେ ଗଲେ। ଭିତରକେ ଗଲା ପରେ ପହଲା ଭାଇକେ ମୋର୍ ଗୋଟେ ସାଇଡ଼୍ରେ ବସେଇ ଦେଲେ। ତାପରେ ସବୁ ରୁମ୍ରୁ ଯେତେ ଯାହା ଜିନିଷ ଥିଲା, ସବୁକେ ଇଆଡ଼୍ ସିଆଡ଼୍ କରି କରି ବାହାର କରିଛନ୍, ଯାହା ବି ସୁନା ଯାହା ବି ଥିଲା ଆମର୍।
କାଣା କାଣା ନେଇଛନ୍?
ସେ ରୁମ୍ରେ ତ କେତେ ବେଶୀ ବିଶେଷ କିଛି ନେଇ ପାଇ। ତାପରେ ସେନୁ କାଣା କରିଛନ୍, ମୋର୍ ଭାଉଜ ଆଉ ମୋର୍ ଯେ ମୋର୍ ପୁତୁରା ଯିଏ ହେବା, ସେ 4 ବର୍ଷର 5 ବର୍ଷର ପୁତୁରା, ସେ ତାର୍ ଭାଉଜ ଆଉ ପୁତୁରାର ତାମାନେ ବେକରେ ଭୁଜାଲି ରଖିକରି ତାହାକୁ ତଲକେ ଆଣିଲେ।
ତଲକେ ଆଣିକରି ତଳ ରୁମ୍ରେ ମୋର୍ ମା ଆଉ ମୋର୍ ବାପା ଶୁଇସନ୍। ତ ସେ ରୁମ୍ର କବାଟ ଖୋଲବାର୍ ଲାଗି କହିଲେ। ଯଦି କବାଟ ନି ଖୋଲବ ବୋଇଲେ ତମର୍ ନାତିକେ ମାରିଦେମୁ ବୋଇଲେ। ତାପରେ ଯେନ୍ତା ଡର ଭୟରେ ମୋର୍ ବାପା ମୋର୍ ମା ମାନେ ଦରୱାଜା ଖୋଲିଲେ। ଖୋଲିଲା ପରେ ତାପରେ ମାକେ ପିଟଲେ, ବାପାକେ ବି ପିଟିଛନ୍। ପିଟି କରି ତାମାନେ ତାହାକୁ ଡରେଇ କରି କହିଲେ, ଯାହା ଜାଣା ଅଛେ ସବୁ ଜିନିଷ୍ ଆମକୁ ଦିଅ, ନେହେଲେ ଆମେ ତମକୁ ମାରିଦେମୁ ଇନ ବୋଲିକରି ଡରାଲେ। ଡରାଲା ପରେ ସେମାନେ ଆମର୍ ଯେନ୍ ଆଲମାରି ଭିତରେ ମା ଯେତେବେଳେ ସବୁ ଚାବି ଦେଇଦେଲେ, ସବୁ ଜିନିଷକେ ଭିତରୁ ବାହାର କରି କରି ସବୁ ଜିନିଷ ନେଇଯାଇଛନ୍। ତ ଜିନିଷ୍ ଭିତରେ ତ ହାରାହାରି 6 ଲାଖ କ୍ୟାସ୍ ଥିଲା, କ୍ୟାସ୍ ନେଇଯାଇଛନ୍। ଆଉ ସୁନା ଗହଣା ଯଦି କହିବେ ବୋଲେ ସୁନା ଗହଣା କମ୍ ସେ କମ୍ ମାନେ 17-18 ଭରି ସୁନା ଗହଣା ଥିଲା ସବୁ ମିଶିକରି ଆମର୍ ପରିବାରର। ତ ସେ 17-18 ଭରି ସୁନା ଗହଣା ସବୁ ନେଇଯାଇଛନ୍। ତାପରେ ପିଟା ମରା ମେଜରଲି ତ ହେଟା ସବୁ ନେଇଛନ୍। କ୍ୟାସ୍ 6 ଲକ୍ଷ ଆଉ 17-18 ଭରି ସୁନା।
ଆଉ ବି କିଛି କାଣା ନେଇଛନ୍?
ଆଉ ଗାଡ଼ି ମାନେ ଚାବି ମାନେ ନେଇକରି ପଳେଇଛନ୍, ବାକି ଗାଡ଼ି ମାନେ ତ ଅଛି। ମୋବାଇଲ ଆମର୍ ମୋବାଇଲ ଚାରିଟା ନେଇକରି ଯାଇଛନ୍। ତ ମୋବାଇଲ ଚାରିଟା ନେଇଛନ୍, ଗୋଟେ ତ ଏବେ ବି ଅନ୍ ଅଛେ, ରିଙ୍ଗ ହଉଛେ, ବାକି ତିନିଟା ଏବେ ସୁଇଚ୍ ଅଫ୍ ବତଉଛେ। ଚାରିଟା ମୋବାଇଲ ଟୋଟାଲ ନେଇଛନ୍ ଘରୁ।
ଖପ୍ରାଖୋଲରୁ ବସନ୍ତ ମେହେରଙ୍କ ରିପୋର୍ଟ, ଗୁଗଲି ନ୍ୟୁଜ୍।